ଅପରେସନ ସିନ୍ଦୂରକୁ ସାରା ପୃଥିବୀ ସମ୍ମୁଖରେ ରଖିବା ପାଇଁ ମୋଦି ସରକାରଙ୍କର ସବୁଠାରୁ ବଡ଼ ଅଭିଯାନ। କ'ଣ ସେ ଅଭିଯାନ? ଏ ଅଭିଯାନ ହେଉଛି ମୁଖ୍ୟ ରାଜନୈତିକ ଦଳଗୁଡ଼ିକର ଏମ୍ପି ମାନଙ୍କୁ ନେଇ ପୃଥିବୀର ପ୍ରଭାବଶାଳୀ ଦେଶମାନଙ୍କୁ ଗସ୍ତ କରିବା, ଅପରେସନ ସିନ୍ଦୂର ସମ୍ପର୍କରେ ପାକିସ୍ତାନ ବିରୁଦ୍ଧରେ ଏକ ଜନମତ ତିଆରି କରିବା। ଓଡ଼ିଶାର ତିନି ଜଣ ସାଂସଦ, ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରର ସାଂସଦ, ବୈଜୟନ୍ତ ପଣ୍ଡା ଯିଏ କେନ୍ଦ୍ରାପଡ଼ାର ସାଂସଦ, ରାଜ୍ୟସଭାର ସାଂସଦ ବିଜୁ ଜନତା ଦଳର ସସ୍ମିତ ପାତ୍ର ଏଇ ଡେଲିଗେସନରେ ସାମିଲ ହୋଇଛନ୍ତି। ଓଡ଼ିଶାର ତିନି ଜଣ ଏମ୍ପି ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମାନେ କ'ଣ କରିବେ? ଏମାନେ ଆମେରିକା ଯିବେ, ଏମାନେ ବ୍ରିଟେନ ଯିବେ, ଏମାନେ ୟୁରୋପର ଅନେକ ଦେଶ ଗସ୍ତ କରିବେ, ଏମାନେ ଇଜିପ୍ଟ ଯିବେ, ଏମାନେ ଆରବ ଦେଶ ଗୁଡ଼ିକୁ ଗସ୍ତ କରିବେ, ସାଉଥ ଆଫ୍ରିକା ଯିବେ। ଆଉ ପାକିସ୍ତାନ ଉପରେ ଯେଉଁ ବିଶ୍ୱବ୍ୟାପୀ ଗୋଟିଏ ମତ ତିଆରି ହେଇଛି ଯେ ଏହା ହେଉଛି ଏକ ଟେରରିଷ୍ଟ କଣ୍ଟ୍ରି, ଜିହାଦୀମାନଙ୍କୁ ପାଳି ପୋଷି ବଢ଼ଉଥିବା ଏକ ଦେଶ, ଏଇ ମତକୁ ଲୋକଙ୍କ ସାମ୍ନାରେ ରଖିବା ପାଇଁ, ସରକାର ଗୁଡ଼ିକ ସାମ୍ନାରେ ରଖିବା ପାଇଁ, ବିଭିନ୍ନ ଦେଶ ସମ୍ମୁଖରେ ରଖିବା ପାଇଁ ଏ ହେଉଛି ଏକ ଅଭିଯାନ। ପାକିସ୍ତାନ ସାରା ବିଶ୍ୱରେ ଭାରତ ବିରୁଦ୍ଧରେ ଅପପ୍ରଚାର କରିଛି। ଭାରତ କିଭଳି ଯୁଦ୍ଧଖୋର ମନୋବୃତ୍ତି ଗ୍ରହଣ କରୁଛି, ନିଜ ଆଡ଼ୁ ଆକ୍ରମଣ କରୁଛି। ପହଲଗାମ ଘଟଣାରେ କୌଣସି ପ୍ରମାଣ ନଥାଇ ପାକିସ୍ତାନକୁ ଦୋଷାରୋପ କରି ଅପରେସନ ସିନ୍ଦୂର ଆରମ୍ଭ କରିଛି। ଆଉ ଏହାକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଏହି ସାଂସଦମାନେ ଚେଷ୍ଟା କରିବେ। ଏମାନେ ଜାପାନ ଯିବେ। ଜାପାନ ହେଉଛି ଭାରତ ସହିତ ଭଲ ସମ୍ପର୍କରେ ଥିବା ଏକ ଦେଶ। ଏମାନେ ସାଉଥ ଆଫ୍ରିକା ଯିବେ, ଏମାନେ ଗଲ୍ଫ କଣ୍ଟ୍ରିଜକୁ ଯିବେ, ଯେଉଁଠି ଜନମତ ଭିନ୍ନ ଭିନ୍ନ ବାଟରେ ପ୍ରଭାବିତ ହେଉଛି ପାକିସ୍ତାନ ଦ୍ୱାରା। ଯେଉଁ କାଉଣ୍ଟର ନାରେଟିଭ ବା ଭାରତ ପକ୍ଷରୁ ଯେଉଁ ମତ ଉପସ୍ଥାପନ କରାଯିବ, ତାହାର ଏକ ସବିଶେଷ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ, ଏକ୍ସଟର୍ନାଲ ଆଫେୟାର୍ସ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଯୋଗାଡ଼ କରାଯାଇଛି। ଭାରତ କି ପ୍ରକାରର ଯୁକ୍ତି ରଖିବ ବିଶ୍ୱ ଆଗରେ? ଭାରତ କହିବ ଯେ ପାକିସ୍ତାନ ଏଭଳି ଗୋଟିଏ ଦେଶ, ଯେଉଁ ଦେଶ ଧର୍ମ ନାଁରେ ଆତଙ୍କବାଦ ତିଆରି କରୁଛି। ପହଲଗାଁରେ କିଭଳି ଧର୍ମ ପଚାରି ହତ୍ୟା କରାଯାଇଥିଲା, କିଭଳି ସବୂତ ରହିଛି, ପ୍ରମାଣ ରହିଛି ପାକିସ୍ତାନ ବିରୁଦ୍ଧରେ। ଆଉ ଏହା ଏକ ଧର୍ମ ଯୁଦ୍ଧ ନୁହେଁ, ଇସଲାମ ହିନ୍ଦୁ ଭିତରେ ଯୁଦ୍ଧ ନୁହେଁ, ଏହା ଦୁଇଟି ଦେଶ ଭିତରେ ଚାଲିଥିବା ଗୋଟିଏ ବିବାଦ। ଏହାକୁ ଧର୍ମ ସହିତ ଯୋଡ଼ି ପାକିସ୍ତାନ ଆରବ କଣ୍ଟ୍ରି ଗୁଡ଼ିକୁ, ମୁସଲିମ ବହୁଳ ଦେଶ ଗୁଡ଼ିକୁ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଛି। ଆଉ ଭାରତ କହୁଛି ଯେ ଆଞ୍ଚଳିକ ସ୍ତରର ଏଇ ବିବାଦକୁ ପାକିସ୍ତାନ ଭିନ୍ନ ଢଙ୍ଗରେ ପ୍ରଚାର କରୁଛି। ଭାରତ ଏଭଳି ଏକ ଦେଶ, ଏହା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପରିଚାଳିତ ନୁହେଁ, ନିର୍ଦ୍ଦିଷ୍ଟ ଧର୍ମ ବିରୋଧୀ ନୁହେଁ। ଆମର ମୂଳ ଟାର୍ଗେଟ ହେଉଛି ଆତଙ୍କବାଦୀମାନଙ୍କୁ ଶିକ୍ଷା ଦେବା, ଆତଙ୍କବାଦକୁ ବନ୍ଦ କରିବା, ପାକିସ୍ତାନରୁ ଭାରତ ଆସୁଥିବା ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା। ପାକିସ୍ତାନର ସାଧାରଣ ଜନତାଙ୍କ ସହିତ ଭାରତର କୌଣସି ବିଭେଦ ନାହିଁ, କୌଣସି ବିବାଦ ନାହିଁ। ଅପରେସନ ସିନ୍ଦୂରର ଲକ୍ଷ୍ୟ ଥିଲା ମିଲିଟାରୀ କ୍ୟାମ୍ପ ଗୁଡ଼ିକୁ ଉଡ଼େଇ ଦେବା, ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଅପରେଟ୍ କରିବା, ସାଧାରଣ ଜନତା ଉପରେ ଆକ୍ରମଣ ନ କରିବା, ମିଲିଟାରୀ ବେସ୍ ଉପରେ ଆକ୍ରମଣ ନ କରିବା, କେବଳ ଆତଙ୍କବାଦ ସହିତ ସମ୍ପୃକ୍ତ ଭିତ୍ତିଭୂମିକୁ ନଷ୍ଟ କରିବା।